ଦୋସ୍ତ, ଚିନ୍ତାରେ ଏବେ ସିଂହାଳୀ ଦଳ। ବିଶ୍ୱକପ୍ ଛାଡ଼ି ପଳାଇଲେ ଅଧିନାୟକ ଦସୁନ ଶଙ୍କା। ଅଧିନାୟକ ଦସୁନ ଶଙ୍କା ଯିବା ପରେ ଶ୍ରୀଲଙ୍କା ଦଳର ଏବେ ମୁଣ୍ଡବିନ୍ଧା। ଅବଶିଷ୍ଟ ମ୍ୟାଚ୍ରେ କିଏ ହେବ ଶ୍ରୀଲଙ୍କା ଦଳର ଅଧିନାୟକ? ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଦୋସ୍ତ, ଦିନିକିଆ ବିଶ୍ୱକପ୍ ଦିନକୁ ଦିନ ବହୁତ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି। ତେବେ 2023 ବିଶ୍ୱକପ୍ ମ୍ୟାଚ୍ରେ ଶ୍ରୀଲଙ୍କା ଭଲ ପ୍ରଦର୍ଶନ କରି ମଧ୍ୟ ଗୋଟିଏ ହେଲେ ମ୍ୟାଚ୍ ଜିତିପାରିନାହିଁ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଯଦି ହାରନ୍ତି, ତେବେ ବିଶ୍ୱକପ୍ରୁ ଏକଦମ ବିଦା ହୋଇପାରନ୍ତି ଲଙ୍କା ବାହିନୀ। ଇତିମଧ୍ୟରେ ଶ୍ରୀଲଙ୍କା ଫ୍ୟାନ୍ସମାନଙ୍କୁ ଲାଗିଛି ବଡ଼ ଝଟକା। ଦସୁନ ଶଙ୍କା ଏବେ ଅଧିନାୟକ ପଦ ଛାଡ଼ି ଶ୍ରୀଲଙ୍କା ପଳାୟନ କରିଛନ୍ତି। ତେବେ ଏ ନେଇ ଚିନ୍ତାରେ ଏବେ ଶ୍ରୀଲଙ୍କା ମ୍ୟାନେଜମେଣ୍ଟ। ଶଙ୍କାଙ୍କ ବିଶ୍ୱକପ୍ ଅଭିଯାନ ଏତେଟା ଭଲ ଯାଇନି। ନାହିଁ ବ୍ୟାଟିଂରେ, ନାହିଁ ବୋଲିଂରେ, କୌଣସିଥିରେ ଶଙ୍କାଙ୍କ ଜଲବା ଦେଖିବାକୁ ମିଳିନି ଏଥର ବିଶ୍ୱକପ୍ରେ। ଶଙ୍କାକୁ ସ୍କ୍ୱାଡରେ ରିପ୍ଲେସ୍ କରିବେ ଚମିରା ଭାସ୍, ଯିଏକି ଜଣେ ମିଡ଼ିୟମ୍ ପେସର। ତେବେ ଶ୍ରୀଲଙ୍କା ଦଳ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୁଶଲ ମେଣ୍ଡିସକୁ ନିଜର ଅଧିନାୟକ ଘୋଷଣା କରିଛି। ତେବେ ଦସୁନ ଶଙ୍କା ସମ୍ପୂର୍ଣ୍ଣ ବିଶ୍ୱକପ୍ରେ ରୁଲ୍ ଆଉଟ୍ ହେବାର ପଛରେ କାରଣ ହେଉଛି ତାଙ୍କ ଦକ୍ଷିଣ ହାତରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ସେ ଆଘାତ ପାଇ ଘରକୁ ଫେରିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଦସୁନ ଶଙ୍କା ଆଘାତ କାରଣରୁ ଘରକୁ ଫେରିଯାଇଛନ୍ତି ନା ଏହା ପଛରେ ଆଉ କ'ଣ ରହିଛି କାରଣ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।